ସରପ୍ରାଇଜ୍ ଭିଜିଟ୍ ଆମେ ଥିଲା, ସେ ତ ଜାଣିଲୁ ଆମର ଯେଉଁ ଚାରିଜଣ ଟିଚର୍ ଅଛନ୍ତି ଏବଂ ଆଜି ଉପସ୍ଥାନ କମ୍ ଥିଲା। ଆମେ ନିଶ୍ଚିତ ଏକ୍ସପ୍ଲାନେସନ୍ ମାଗିଛୁ, ତାଙ୍କ କୈଫିୟତ ମାଗିଛୁ ଏବଂ ଯେତିକି ପିଲା ରହିବା କଥା ସେ କହିଲେ କି ବାହାଘର ଗାଁରେ ଯେହେତୁ ଅଛି, ପିଲା ଆଜି ଆସିପାରୁନାହାନ୍ତି। ତେଣୁ ଆମେ ଯଦି କିଛି ଶ୍ରେଣୀରେ ପିଲାଙ୍କୁ ଆମେ କଲୁ। କିନ୍ତୁ ଏଇଟା ଆମେ ଅନୁରୋଧ କରୁଛୁ, ଯାହା ସରକାରଙ୍କର ଯେହେତୁ PO DO ମାନେ ଅଛନ୍ତି, ସେମାନେ ତାଙ୍କୁ କୁହାହେଇଛି ବାରମ୍ବାର, ସେମାନେ ତଦାରଖ କରିବେ, ଦେଖିବେ ଏବଂ ପିଲାଙ୍କର ଯେମିତି ତାଙ୍କର ଶିକ୍ଷାର ଉନ୍ନତି ହେଇପାରିବ ଏବଂ ପରିବେଶ ମଧ୍ୟ ଠିକ୍ ରହିବ, ନ୍ୟୁଟ୍ରି ଗାର୍ଡ଼େନ୍ କେମିତି ହେଇପାରିବ ଏବଂ ପିଲାମାନେ ଭଲ ପାଠ ପଢ଼ିବେ। ଆଉ ମୁଁ ଦେଖିଲି ମିଡ଼ ଡେ ମିଲ୍ ଦିଆହେଉଛି ଏବଂ ପ୍ରି ସ୍କୁଲରେ ମଧ୍ୟ ଖାଦ୍ୟ ଦିଆହେଉଥିଲା। ପିଲାମାନେ ଆଜି ଅଣ୍ଡା ମିଲ୍ ଖାଉଥିଲେ ଏବଂ ଯେଉଁଟାକି ମିଡ଼ ଡେ ମିଲ୍ ମଧ୍ୟ ବ୍ୟବସ୍ଥା ହେଇଥିଲା। କିନ୍ତୁ ଅଧିକା ଉପସ୍ଥାନ ପାଇଁ ଆମେ ଚେଷ୍ଟା କରିବୁ, କିନ୍ତୁ ଅଧିକା ଉପସ୍ଥାନ ହେବ ଏବଂ ପିଲାମାନେ ଭଲ ତାଙ୍କର ଶିକ୍ଷାଦାନ କରାଯିବ।